Hello everyone, welcome to my channel. My name is Naveen. ତ ଆଜିର ଲେସନରେ ଆପଣମାନେ ଜାଣିବେ ଏରୁ ଆରମ୍ଭ ଯେତେ ବି ଇମ୍ପୋର୍ଟାଣ୍ଟ ୱାର୍ଡ଼ ଅଛି, ଯେଉଁଟାକି ସ୍ପୋକେନ୍ ଇଂଲିଶରେ ବହୁତ ୟୁଜଫୁଲ୍ ହେଇଥାଏ ଏବଂ ଡେଲି ୟୁଜ୍ କନଭରସେସନରେ ୟୁଜ୍ ହୋଇଥାଏ। ତ ଏହି ଭିଡ଼ିଓରେ ମୁଁ ସେଇ ୱାର୍ଡ଼ ଗୁଡ଼ାକ କଭର୍ କରିବି। ଓକେ, ତ ଗାଇସ୍, ଇଏ ହେଉଛି ପାର୍ଟ 1 ଭିଡ଼ିଓ। ପାର୍ଟ 2 ଭିଡ଼ିଓରେ ମଧ୍ୟ ମୁଁ ଏର ଯେତେ ବି ଆରମ୍ଭ ଅଛି, ଯେତେ ବି ୱାର୍ଡ଼ ଅଛି, ଇମ୍ପୋର୍ଟାଣ୍ଟ ୱାର୍ଡ଼, ମୁଁ ସେ ଭିଡ଼ିଓରେ ମଧ୍ୟ କଭର୍ କରିବି। ଯଦି ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ please like this video and subscribe to our channel, okay? ଏବଂ ଏହି ସିରିଜ୍ ଗୋଟେ ଏପରି ସିରିଜ୍ ହେବ, ଯେଉଁଟାକି ଦେଖନ୍ତୁ, ଏରୁ ଆରମ୍ଭ ଯେତେ ବି ଇମ୍ପୋର୍ଟାଣ୍ଟ ୱାର୍ଡ଼ ଅଛି, ତ ଏ ସିରିଜ୍ରେ କଭର୍ କରିବି। ବିର ଯେତେ ବି ଇମ୍ପୋର୍ଟାଣ୍ଟ ୱାର୍ଡ଼ ଅଛି, ତ ଏ ସିରିଜ୍ରେ ମୁଁ କଭର୍ କରିବି। ସିର ଯେତେ ବି ଇମ୍ପୋର୍ଟାଣ୍ଟ ୱାର୍ଡ଼ ଅଛି, ତ ଏ ସିରିଜ୍ରେ ମୁଁ କଭର୍ କରିବି ଏରୁ ଜେଡ଼୍ ପର୍ଯ୍ୟନ୍ତ। ଓକେ, ତ ଗାଇଜ୍, ଯଦି ଏ ସିରିଜ୍କୁ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମ ଏହି ପ୍ଲେଲିଷ୍ଟକୁ ସେଭ୍ କରିନେବେ। ଓକେ, ତ ଗାଇଜ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଓକେ, ତ ଏଠାରେ ଦେଖନ୍ତୁ, ସର୍ବପ୍ରଥମ ୱାର୍ଡ଼ ଅଛି ଏବିଲିଟି। ଓକେ, ତ ଏହା ଏକ ନାଉନ୍ ଅଟେ ଏବଂ ଏହାର ଓଡ଼ିଆ ହେଉଛି ଦକ୍ଷତା ବା କ୍ଷମତା। ଏହାର ସିନୋନିମ୍ସ ହେଉଛି କାପାସିଟି ବା ସ୍କିଲ୍। ଓକେ, ତ ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା ଏବିଲିଟିର। ଏହାର ଦେଖନ୍ତୁ ଏଠାରେ, "Puja acquire the ability to speak English." ଏହାର ଅର୍ଥ ହେଉଛି ପୂଜା ଇଂରାଜୀ କହିବାର କ୍ଷମତା ହାସଲ କଲେ। ତ ଏହି ସେଣ୍ଟେନ୍ସରେ ଦେଖନ୍ତୁ, ଏବିଲିଟି କ୍ଷମତା ସେନ୍ସରେ ଲାଗିଛି। ଓକେ, ନେକ୍ସଟ ହେଉଛି "He has the ability to handle a business." ଏହାର ଅର୍ଥ ହେଉଛି ତାଙ୍କର ଏକ ବ୍ୟବସାୟ ପରିଚାଳନା କରିବାର କ୍ଷମତା ଅଛି। ତ ଏଠି ସେଣ୍ଟେନ୍ସ ଦେଖନ୍ତୁ, ଏବିଲିଟି କ୍ଷମତା ସେନ୍ସରେ ୟୁଜ୍ ହୋଇଛି। ଓକେ, ନେକ୍ସଟ ୱାର୍ଡ଼ ହେଉଛି ଗାଇସ୍ ଅବନର୍ମାଲ। ଓକେ, ତ ଅବନର୍ମାଲ ଏହି ୱାର୍ଡ଼ର ଅର୍ଥ ହେଉଛି ଅସ୍ୱାଭାବିକ। ଏହାର ସିନୋନିମ୍ସ ହେଉଛି ଅନୟୁଜୁଆଲ ବା ଇରେଗୁଲାର। ଓକେ, ତ ଏହି ଅବନର୍ମାଲ ହେଉଛି ଗୋଟିଏ ଆଡ଼ଜେକ୍ଟିଭ୍ ଅଟେ। ଓକେ, ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। "Nowadays it is not unusual for women to travel alone." ଏହାର ଅର୍ଥ ହେଉଛି ଆଜିକାଲି ଜଣେ ମହିଳା ଏକୁଟିଆ ଯାତ୍ରା କରିବା ଅସ୍ୱାଭାବିକ ନୁହେଁ। ତ ଏଇ ସେଣ୍ଟେନ୍ସରେ ଅନୟୁଜୁଆଲ ଲାଗିଛି ଅବନର୍ମାଲର ସିନୋନିମ୍ସ। ଓକେ, ନେକ୍ସଟ ସେଣ୍ଟେନ୍ସ ହେଉଛି ଦେଖନ୍ତୁ guys, "We could not plan our day due to the abnormal weather." ଏହାର ଅର୍ଥ ହେଉଛି ଅସ୍ୱାଭାବିକ ପାଗ ହେତୁ ଆମେ ଆମର ଦିନ ଯୋଜନା କରିପାରିଲୁ ନାହିଁ। ତ ଏଇ ସେଣ୍ଟେନ୍ସରେ ଅବନର୍ମାଲ ଲାଗିଛି ଅସ୍ୱାଭାବିକ ସେନ୍ସରେ, ବୁଝିପାରିଲେ? ଓକେ, ତ ଏଭ୍ରିୱାନ୍, ନେକ୍ସଟ ୱାର୍ଡ଼ ହେଉଛି ଏବଭ୍। ଓକେ, ତ ଏହି ୱାର୍ଡ଼ର ଅର୍ଥ ହେଉଛି ଉପରେ। ଏହାର ସିନୋନିମ୍ସ ହେଉଛି ହାଇ ବା ଏକ୍ସିଡ଼ିଂ। ଓକେ, ଏହା ଏକ ଆଡ଼ଭାର୍ବ ଅଟେ ଏବଂ ଆଡ଼ଜେକ୍ଟିଭ୍ ମଧ୍ୟ ଅଟେ। ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। "Our plane was flying above the clouds." ଏହାର ଅର୍ଥ ହେଉଛି ଆମର ବିମାନ ମେଘ ଉପରେ ଉଡ଼ୁଥିଲା। ତ ଏହି ସେଣ୍ଟେନ୍ସରେ ଏବଭ୍ କାହିଁକି ହେଉଛି? କାହିଁକି ଦେଖନ୍ତୁ, ଉପରେ ସେନ୍ସରେ। ଓକେ, ନେକ୍ସଟ ହେଉଛି "There is no wealth above health." ଏହାର ଅର୍ଥ ହେଉଛି ସ୍ୱାସ୍ଥ୍ୟଠାରୁ ଅଧିକ ଧନ ନାହିଁ। ଓକେ, ତ ଏଠାରେ ଏବଭ୍ ହେଉଛି ଅଧିକ ସେନ୍ସରେ ୟୁଜ୍, ଉପରେ ସେନ୍ସରେ, ବୁଝିପାରିଲେ? ଓକେ, ନେକ୍ସଟ ହେଉଛି ଗାଇସ୍, ନେକ୍ସଟ ୱାର୍ଡ଼ ହେଉଛି ଅକମ୍ପ୍ଲିସ୍। ଓକେ, ଏଇ ଅକମ୍ପ୍ଲିସ୍, ଏହାର ଅର୍ଥ ହେଉଛି ସମ୍ପନ୍ନ କରିବା ବା ପୁରା କରିବା। ତ ଏହା ଏକ ଭର୍ବ ଅଟେ। ଓକେ, ଅକମ୍ପ୍ଲିସ୍ ଗୋଟିଏ ଭର୍ବ ଅଟେ। Okay, for example, "The Government of India will accomplish Saksham Bharat Mission to educate people." ଏହାର ଅର୍ଥ ହେଉଛି ଲୋକଙ୍କୁ ଶିକ୍ଷା ଦେବା ପାଇଁ ଭାରତ ସରକାର ସମାଧାନ ଭାରତ ମିଶନ କାର୍ଯ୍ୟ କରିବେ। ତ ଏଇ ସେଣ୍ଟେନ୍ସରେ ଦେଖନ୍ତୁ, ଅକମ୍ପ୍ଲିସ୍ ହେଉଛି ସମ୍ପନ୍ନ କରିବା, ପୁରା କରିବା ସେନ୍ସରେ ଦେଖନ୍ତୁ ୟୁଜ୍ ହେଇଛି, ବୁଝିପାରିଲେ? ସମାଧାନ ଭାରତ ମିଶନ କାର୍ଯ୍ୟ କରିବେ। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ ଏଠାରେ, "Manish did not have any difficulty to accomplish his goal." ଏହାର ଅର୍ଥ ହେଉଛି ତାଙ୍କ ଲକ୍ଷ୍ୟ ପୂରଣ କରିବା ପାଇଁ ମନୀଷଙ୍କର କୌଣସି ଅସୁବିଧା ନଥିଲା। ତ ଏଇ ସେଣ୍ଟେନ୍ସରେ ଅକମ୍ପ୍ଲିସ୍ କୌଣସି ଅସୁବିଧା ନଥିଲା ସେନ୍ସରେ ବା ପୁରା କରିବା ସେନ୍ସରେ ୟୁଜ୍ ହେଇଛି, ବୁଝିପାରିଲେ? ଓକେ, ନେକ୍ସଟ ସେଣ୍ଟେନ୍ସ ହେଉଛି ଆକୁରେଟ୍। ଓକେ, ଏହା ଏକ ଆଡ଼ଜେକ୍ଟିଭ୍ ଅଟେ ଏବଂ ଏହାର ଅର୍ଥ ହେଉଛି ସଠିକ୍। ଓକେ, କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ। "The BBC gave an accurate report of the incident." ଏହାର ଅର୍ଥ ହେଉଛି ବିବିସି ଘଟଣାର ସଠିକ୍ ରିପୋର୍ଟ ଦେଇଛି। ତ ଏଇ ସେଣ୍ଟେନ୍ସ ଦେଖନ୍ତୁ, ଏକୁରେଟ୍ ସଠିକ୍ ସେନ୍ସରେ ୟୁଜ୍ ହେଇଛି। ନେକ୍ସଟ ହେଉଛି "Accurate measurement is very important in science." Okay, ଏହାର ଅର୍ଥ ହେଉଛି ବିଜ୍ଞାନରେ ସଠିକ୍ ମାପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଏଟା ଦେଖନ୍ତୁ, ଏକୁରେଟ୍ ସଠିକ୍ର ସେନ୍ସରେ ୟୁଜ୍ ହେଇଛି, ବୁଝିପାରିଲେ? ଓକେ, ନେକ୍ସଟ ହେଉଛି ଅକ୍ୟୁଜ୍। ଓକେ, ତ ଏହି ୱାର୍ଡ଼ର ଅର୍ଥ ହେଉଛି ଅଭିଯୋଗ ବା ଆରୋପ ଦେବା। ଏହାର ସିନୋନିମ୍ସ ହେଉଛି ବ୍ଲେମ୍ ବା ଚାର୍ଜ। ଓକେ, ଏହା ଏକ ଭର୍ବ ଅଟେ। ଏକ୍ୟୁଜ୍ ହେଉଛି ଗୋଟିଏ ଭର୍ବ ଅଟେ। Okay, for example, "Why are you accusing my son?" ଏହାର ଅର୍ଥ ହେଉଛି ତୁମେ ମୋ ପୁଅକୁ କାହିଁକି ଅଭିଯୋଗ କରୁଛ? ଓକେ, ତ ଏ ସାଇଡ଼୍ ଦେଖନ୍ତୁ, ଆକ୍ୟୁଜିଂ ଅଭିଯୋଗ ସେନ୍ସରେ ୟୁଜ୍ ହେଇଛି। ନେକ୍ସଟ ହେଉଛି, "That officer was accused of accepting bribes." ଏହାର ଅର୍ଥ ହେଉଛି ସେଇ ଅଧିକାରୀ ଲାଞ୍ଚ ଗ୍ରହଣ କରିଥିବା ଅଭିଯୋଗ ହୋଇଥିଲା। ତ ଏ ସେଣ୍ଟେନ୍ସ ଦେଖନ୍ତୁ, ଅକ୍ୟୁଜ୍ ହେଉଛି ଅଭିଯୋଗ ବା ଆରୋପ ଦେବା ସେନ୍ସରେ ୟୁଜ୍ ହେଇଛି। ବୁଝିପାରିଲେ? ଓକେ, ନେକ୍ସଟ ୱାର୍ଡ଼ ହେଉଛି ଗାଇଜ୍ ଆଚିଭ୍। ଓକେ, ତ ଏହି ୱାର୍ଡ଼ର ଅର୍ଥ ହେଉଛି ହାସଲ କରିବା ବା ସଫଳ ହେବା। ଏହା ଏକ ଆଡ଼ଭର୍ବ ଅଟେ। Okay, for example, "We can't achieve anything without hard work." ଏହାର ଅର୍ଥ ହେଉଛି କଠିନ ପରିଶ୍ରମ ବିନା ଆମେ କିଛି ହାସଲ କରିପାରିବୁ ନାହିଁ। ତ ଏଇ ସେଣ୍ଟେନ୍ସ ଦେଖନ୍ତୁ, ଆଚିଭ୍ ଲାଗିଛି ହାସଲ କରିବା ସେନ୍ସରେ। ନେକ୍ସଟ ହେଉଛି, "Mission Chandrayaan 2 could not be achieved at the last moment." ଏହାର ଅର୍ଥ ହେଉଛି ଶେଷ ମୁହୂର୍ତ୍ତରେ ମିଶନ ଚନ୍ଦ୍ରଯାନ ଦ୍ୱିତୀୟ ହାସଲ ହୋଇପାରିଲା ନାହିଁ। ତ ଏଇ ସେଣ୍ଟେନ୍ସ ଦେଖନ୍ତୁ, ଏ ସେଣ୍ଟେନ୍ସରେ ହାସଲ ସେନ୍ସରେ ଆଚିଭ୍କୁ ୟୁଜ୍ କରାଯାଇଛି। ବୁଝିପାରିଲେ? ଓକେ, ନେକ୍ସଟ ସେଣ୍ଟେନ୍ସ ହେଉଛି ଆକ୍ୱେୟାର। ଓକେ, ଅକ୍ୱେୟାର ଏହା ଏକ କ'ଣ? ଏହା ଏକ ଗୋଟିଏ ଭର୍ବ ଅଟେ। ଓକେ, ଏବଂ ଏହାର ସିନୋନିମ୍ସ ହେଉଛି ଟୁ କ୍ୟାପଚର ଏବଂ ଏହା ଅର୍ଥ ହେଉଛି ପ୍ରାପ୍ତ କରିବା ବା ଅଧୀନରେ କରିବା। For example, "He acquired the whole land." ଏହାର ଅର୍ଥ ହେଉଛି ସେ ସମସ୍ତ ଜମିକୁ ନିଜ ଅଧୀନରେ ନେଇଗଲେ। ଓକେ, ବୁଝିପାରିଲେ? ଏକ୍ୱାର ୟୁଜ୍ ଆମେ ଅଧୀନରେ ସେନ୍ସରେ ଏଠାରେ କିପରି ୟୁଜ୍ କରାଯାଇଛି, ବୁଝିପାରିଲେ? ନେକ୍ସଟ ହେଉଛି, "This house had been acquired by the government in 2002." ଏହାର ଅର୍ଥ ହେଉଛି ଏହି ଘର 2002ରେ ସରକାର ଅର୍ଜନ କରିଥିଲେ। ତ ଦେଖନ୍ତୁ, ଏକ୍ୱାର କେଉଁ ସେନ୍ସରେ ୟୁଜ୍ ହେଇଛି? ଅଧୀନରେ ସେନ୍ସ କରିବାର ୟୁଜ୍ ହେଇଛି। ଦେଖନ୍ତୁ, ଅର୍ଜନ କରିଥିଲେ। ବୁଝିପାରିଲେ? ଓକେ, ନେକ୍ସଟ ୱାର୍ଡ଼ ଅଛି ଆକ୍ଚୁଆଲି। ଓକେ, ତ ଏହି ୱାର୍ଡ଼ ହେଉଛି, ଏହାର ଅର୍ଥ ହେଉଛି ବାସ୍ତବରେ। ଏହା ଏକ ଆଡ଼ଭର୍ବ ଅଟେ। For example, "Actually, I don't want to call her." ଏହାର ଅର୍ଥ ହେଉଛି ବାସ୍ତବରେ ମୁଁ ତାଙ୍କୁ ଡାକିବାକୁ ଚାହେଁ ନାହିଁ। ତ ଏଇ ସେଣ୍ଟେନ୍ସରେ ଆକ୍ଚୁଆଲି ବାସ୍ତବରେ ସେନ୍ସରେ ୟୁଜ୍ ହେଇଛି, ଦେଖନ୍ତୁ। ଓକେ, ନେକ୍ସଟ ହେଉଛି, "What did he actually do?" ଏହାର ଅର୍ଥ ହେଉଛି ସେ ପ୍ରକୃତରେ କ'ଣ କଲେ? ଓକେ, ବୁଝିପାରିଲେ? ତ ଏଇଟା ଆକ୍ଚୁଆଲି କେଉଁ ସେନ୍ସରେ ୟୁଜ୍ ହେଇଛି? ବାସ୍ତବରେ ବା ପ୍ରକୃତ ସେନ୍ସରେ ୟୁଜ୍ ହେଇଛି। ଓକେ, ନେକ୍ସଟ ୱାର୍ଡ଼ ହେଉଛି ଏଭ୍ରିୱାନ୍ ଅକ୍ୟୁଟ୍। ଓକେ, ଅକ୍ୟୁଟ୍ ଏହା ଏକ ଆଡ଼ଜେକ୍ଟିଭ୍ ଅଛି। ଏହାର ଅର୍ଥ ହେଉଛି ତୀବ୍ର ଏବଂ ଏହାର ସିନୋନିମ୍ସ ହେଉଛି ସାର୍ପ ବା ସେଫ୍। ଓକେ, ତ ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। "German Shepherd dog have acute sense of smell." ଏହାର ଅର୍ଥ ହେଉଛି ଜର୍ମାନ ସେଫର୍ଡ କୁକୁରମାନଙ୍କ ଏକ ତୀବ୍ର ଗନ୍ଧ ଅଛି। ତ ଏଠାରେ ଆକ୍ୟୁଟ୍ ହେଉଛି ତୀବ୍ର ସେନ୍ସରେ ୟୁଜ୍ ହେଇଛି। ନେକ୍ସଟ ହେଉଛି, "Ramesh suddenly felt an acute pain his chest." ଏହାର ଅର୍ଥ ହେଉଛି ରମେଶ ହଠାତ୍ ତାଙ୍କ ଛାତିରେ ତୀବ୍ର ଯନ୍ତ୍ରଣା ଅନୁଭବ କଲେ। ତ ଏଇ ସେଣ୍ଟେନ୍ସରେ ଆକ୍ୟୁଟ୍ କେଉଁ ସେନ୍ସରେ ୟୁଜ୍ ହେଇଛି? ତୀବ୍ର ସେନ୍ସରେ। ବୁଝିପାରିଲେ? ଓକେ, ନେକ୍ସଟ ହେଉଛି ଆଡ଼ିକ୍ଟେଡ୍। ଏହା ଏକ ଆଡ଼ଜେକ୍ଟିଭ୍ ଅଟେ ଏବଂ ଏହାର ଅର୍ଥ ହେଉଛି ନିଶା ବା କୌଣସି ଜିନିଷରେ ଆଦି ହେବା। ଏହାର ସିନୋନିମ୍ସ ହେଉଛି to be in the habit of. Okay, for example, ମୁଁ ଏଥିରେ ନିଶା ହୋଇବାର ଚାହେଁ ନାହିଁ। "I don't want to be addicted to it." ଏହାର ଅର୍ଥ ହେଉଛି, ଦେଖନ୍ତୁ, ମୁଁ ଏଥିରେ ନିଶା ହେବାକୁ ଚାହେଁ ନାହିଁ। ତ ଏ ସେଣ୍ଟେନ୍ସରେ ଆଡ଼ିକ୍ଟେଡ୍ କେଉଁ ସେନ୍ସରେ ୟୁଜ୍ ହେଇଛି? ନିଶା ସେନ୍ସ ବା କୌଣସି ଜିନିଷ ଉପରେ ହାବି ହେବା ସେନ୍ସରେ ୟୁଜ୍ ହେଇଛି। ନେକ୍ସଟ ହେଉଛି, "He is addicted to smoking." ଏହାର ଅର୍ଥ ହେଉଛି ସେ ଧୂମପାନର ଅଭ୍ୟସ୍ତ ବା ସେ ଧୂମପାନରେ ମାତିଛନ୍ତି ବା ନିଶାରେ ପୀଡ଼ିତ। ତ ଏଟା ଦେଖନ୍ତୁ, ଏଡିକ୍ଟେଡ୍ ସେଇ ସେନ୍ସରେ, ନିଶା ସେନ୍ସରେ ୟୁଜ୍ ହେଇଛି। ଓକେ, ନେକ୍ସଟ ୱାର୍ଡ଼ ଅଛି ଅଧୀର। ଏହାର ଅର୍ଥ ହେଉଛି ପାଳନ କରିବା ଏବଂ ଏହା ଏକ ଭର୍ବ ଅଟେ। କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ। "You must adhere to company policy, otherwise you may be fired." ଏହାର ଅର୍ଥ ହେଉଛି ଆପଣ ନିଶ୍ଚିତ ଭାବରେ କମ୍ପାନୀ ନୀତି ପାଳନ କରିବେ, ଅନ୍ୟଥା ତୁମକୁ ବରଖାସ୍ତ କରାଯାଇପାରେ। ତ ଏଟା ଦେଖନ୍ତୁ, ପାଳନ କରିବା ସେନ୍ସରେ ଅଧୀରକୁ ୟୁଜ୍ କରାଯାଇଛି। ବୁଝିପାରିଲେ? ଓକେ,